Morning everyone, welcome back to my YouTube channel. ଆପଣ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ତ ଯେହେତୁ ଆଜି ବାହୁଡ଼ା, ତ ମୁଁ ବି ଗାଧେଇ ଫାଧେଇ ସାରିକି ଫ୍ରେଶ୍ ହେଇସାରିଛି ଆଣ୍ଡ ଏବେ ମୁଁ ରେଡ଼ି ହେଇକି ବାହାରିଛି ଯିବା ପାଇଁ। ଆକ୍ଚୁଆଲି ମୋର ଟିକେ ବ୍ୟାଙ୍କରେ କାମ ଅଛି, ତ ମୁଁ ଯାଇକି ଫାଷ୍ଟ ବ୍ୟାଙ୍କରେ ଯାଇକି ମୋ କାମ ସାରିଦେଇକି ଆସେ। ମୁଁ ଯାଇକି ବ୍ୟାଙ୍କରେ କାମ ସାରିକି ଆସିଲା ପରେ 4ଟା ବେଳେ ବି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ତାହେଲେ ଫଟାଫଟ ଯାଇକି ବ୍ୟାଙ୍କରେ କାମ ସାରିଦେଇକି ଆସେ। ଆଣ୍ଡ ଦିନସାରା ଆଜି କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ବ୍ୟାଙ୍କରେ କାମ ସାରିକି ଭାବିଲି କି କୁଆଡ଼େ ଟିକେ ବୁଲିବା ପାଇଁ ଯିବି, ତ ସେଥିପାଇଁ ଡିରେକ୍ଟଲି ଆସିକି ପହଞ୍ଚିଗଲି ହୋଟେଲ ପାରାଡାଇଜ୍ ସାମ୍ନାରେ। ତ ଚାଲନ୍ତୁ ଭିତରକୁ ଯିବା।
ପହଞ୍ଚିଗଲି ଆସିକି ହୋଟେଲ ପାରାଡାଇଜ୍ ଭିତରେ। ଆପଣମାନେ ତାର ଲୋକେସନ୍ ଜାଣିଥିବେ, ହରିଚନ୍ଦନପୁରରେ। ତ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଯେଉଁମାନେ ବି ହରିଚନ୍ଦନପୁରରେ ଅଛନ୍ତି, ମୋତେ ସିଓର କମେଣ୍ଟ କରିବେ। ତ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ମୁଁ ଟିକେ କ'ଣ କ'ଣ ଜିନିଷ କିଣାକିଣି କରିକି ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଇଏ ରହିଲା ସବୁ ଜିନିଷ, ଆପଣଙ୍କର ଘର ପାଇଁ ଯାହା ଯାହା ସବୁ ଦରକାର। ତ ମୁଁ ତ ଏଇଠିକି ଆଜି ଫାଷ୍ଟ ଟାଇମ୍ ଆସିଛି। ଯେହେତୁ ମୁଁ ଏଇଠୁ କି କେବେଠୁ ଆସିବି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ମୁଁ ବାହାରେ ରହୁଛି ତ ଟାଇମ୍ ହେଉନଥିଲା। ସେଥିପାଇଁ ଫାଇନାଲି ମୁଁ ଏଠିକି ଆସିକି ଆଜି ଭିତରେ ସବୁ ଜିନିଷ ଦେଖିଲି। ଆପଣମାନେ ବି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ଭିତରେ ବୁଲୁ ବୁଲୁ ମୋ ନଜର ପଡ଼ିଲା ପର୍ସ ଉପରେ। ଯେହେତୁ ମୋର ପର୍ସ କିଣିବାର ନଥିଲା, ସେଥିପାଇଁ ମୁଁ କିଛି ପର୍ସ ବି କିଣିକି ଆଣିନଥିଲି। ଯଦି ଆପଣମାନଙ୍କର ଦରକାର ଅଛି, ଆପଣମାନେ ବି ଦେଖିକି ଯାଆନ୍ତୁ।
ସାରିକି ପଳେଇ ଆସିଲି। ତ ଏବେ ସିଧା ଘରକୁ ଯିବି, ଯାଇକି ଘରେ ପହଞ୍ଚି ସାରେ।
ପାଗଟା ବହୁତ ସୁନ୍ଦର ଦେଇଛି, ତ ମୁଁ ଯାଇକି ଜଲ୍ଦି ଜଲ୍ଦି ଘରେ ପହଞ୍ଚିଯାଏ। ତାପରେ ଖାଇ ପିଇକି ମୁଁ ରେଡ଼ି ହେଇକି ବାହାରି ଯିବି ବାହୁଡ଼ା ଯାତ୍ରା।
ରେଡ଼ି ହେଇକି ବାହାରିଗଲି ଆଉ ଏବେ ମୁଁ ଯିବି ବାହୁଡ଼ା ଯାତ୍ରା ଦେଖିବାକୁ। ଆଣ୍ଡ ହଁ, ଆପଣମାନେ ଏଇ ଡ୍ରେସ୍ରେ ମୋତେ କହିବେ କି ମୁଁ କେମିତି ଦେଖାଯାଉଛି। ଆର ଫୁଲ୍ ଲୁକ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। କମେଣ୍ଟ ସିଓର କରିବେ କି ମୁଁ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ପହଞ୍ଚିଯାଏ ବାହୁଡ଼ା ଯାତ୍ରା ପାଖରେ, ଆପଣମାନଙ୍କୁ ଦେଖାଉଛି।
ତ ଏଇଟା ହେଉଛି ମୋର ଆଜିର ଫୁଲ୍ ଲୁକ୍। ତ ଆପଣମାନେ ସିଓର କମେଣ୍ଟରେ ଜଣାଇବେ କି ମୁଁ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି, ମୋ ଫୁଲ୍ ଲୁକ୍ କେମିତି ଦେଖାଯାଉଛି। ତ ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି ଆଣ୍ଡ ଏବେ ମୁଁ ବାହାରିକି ଯିବି ବାହୁଡ଼ା। ତ ଠିକ୍ ଅଛି, ଆପଣମାନେ ବି ମୋ ସହିତ ଭ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ମୁଁ ଆଉ ମୋ ଭଉଣୀ ଆସିକି ପହଞ୍ଚି ଯାଇଛୁ ବାହୁଡ଼ା ଯାତ୍ରା ପାଖରେ। ମୋ ଭାଇ ଆଉ ମୋ ନନା ବି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ବାହୁଡ଼ା ଯାତ୍ରାରେ କ'ଣ କ'ଣ ସବୁ ହେଉଛି।
ପରିକ୍ରମା ଚାଲିଛି। କାହିଁକି ପରିକ୍ରମା କରାଯାଏ? ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଠାରୁ ଶକ୍ତି ପାଇଛନ୍ତି, ତେଣୁ ତାଙ୍କର ହସ୍ତନା। ଏବେ ତ ପରିକ୍ରମା ଚାଲିଛି। ପରିକ୍ରମା ପରିସରରେ ଭକ୍ତମାନେ।
ଏ ଭକ୍ତମାନେ, ଆପଣମାନେ ଦେଖୁଛନ୍ତି ଯେ ଭଗବାନଙ୍କ ଲୀଳା, କାଳିଆ କିଭଳି ଭାବରେ ଗୋଟିଏ ସୂତାରେ ବନ୍ଧା ହୋଇଥିଲେ ମଧ୍ୟ, ଗୋଟିଏ ସୂତାରେ କାଳିଆ ବନ୍ଧା ହୋଇଛନ୍ତି, ତଥାପି କିଭଳି ଭାବରେ ସେ ଅବସ୍ଥା ନେଉଛନ୍ତି। ମା ମାନଙ୍କର ସୁନ୍ଦର ନୃତ୍ୟରେ ଆଜି ଏହି ଧରା ସ୍ୱର୍ଗ ଭଳି ଲାଗୁଛି। ସ୍ୱର୍ଗ ଧରା। ଆପଣମାନେ ସମସ୍ତେ ଦୁଇ ହାତ ଟେକି ଜୟ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାତା କି, ସୁଦର୍ଶନ ମହାରାଜ କି, ବାହୁଡ଼ା ବିଜୟ କି, ଘୋଷ ଯାତ୍ରା କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାତା କି, ସୁଦର୍ଶନ ମହାରାଜ କି, ବାହୁଡ଼ା ବିଜୟ କି, ଘୋଷ ଯାତ୍ରା କି।
ଯେହେତୁ ରଥ ଟାଣିବା ଷ୍ଟାର୍ଟ ହେଇନି, ତ ସେଥିପାଇଁ ମୁଁ ଭାବିଲି କି ଟିକେ ଯାହା ବି ଦୋକାନ ପଡ଼ୁଛି ଟିକେ ବୁଲି ଦେଇକି ଆସେ। ମୁଁ ଦୋକାନ ବୁଲି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରଥ ଟାଣିବା ଷ୍ଟାର୍ଟ ହେଲାଣି ଆଣ୍ଡ ମୋ ଭାଇ ଆଉ ମୋ ନନା ପଳେଇଛନ୍ତି ରଥ ପାଖକୁ ରଥ ଟାଣିବାକୁ। ତ ସେମାନେ ରଥ ଟାଣିକି ଆସି ସାରନ୍ତୁ, ତାପରେ ଆମେ ବାହାରିକି ଡିରେକ୍ଟଲି ଘରକୁ ଯିବୁ। ତ ମୁଁ ଯାଇକି ଘରେ ପହଞ୍ଚି ସାରେ, ସେ ପର୍ଯ୍ୟନ୍ତ ଆଗକୁ ଭ୍ଲଗ୍ ଦେଖନ୍ତୁ।
ଯାତ୍ରାରୁ ବୁଲାବୁଲି କରିକି ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଆଣ୍ଡ ଆପଣମାନେ ବି ସମସ୍ତେ ନିଶ୍ଚୟ ବାହୁଡ଼ାରେ ବୁଲିବା ପାଇଁ ଯାଇଥିବେ। ଠିକ୍ ଅଛି, ତାହେଲେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ଆଗରୁ ଯେମିତି ଭିଡ଼ିଓକୁ ଦେଖାଉଥିଲେ, ସେମିତି ଏବେ ବି ଆଗକୁ ଆଗକୁ ଆହୁରି ଭିଡ଼ିଓ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care. Jay Jagannath.